ଦୁର୍ଘଟଣା ମାନେ ଚୋରି ହେଇଯାଇଛି କାଲି ପରଦିନ, ମାନେ ଗତକାଲି ରାତିରେ।
ସାଙ୍ଗମାନେ, ମୋ ନୂଆ ଡ୍ରେସ୍ କେମିତି ଲାଗୁଛି?
ଚୋରି ହେଇଛି ଘରେ। କ'ଣ ଚୋରି ହେଇଛି ଚାଲି ଆଣନ୍ତୁ, ଆପଣମାନଙ୍କୁ ଦେଖାଉଛି। ଗୋଡ଼ ଅବସ୍ଥା କିସ ହେଇଛି।
ରଜରେ ଏମିତି ହବ ବୋଲି କେହି
ସତରେ ଏମିତି ହବ ବୋଲି ଆମେ ଜାଣି ତ ନଥିଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ।
ତ ସମସ୍ତଙ୍କୁ ଆମ ତରଫରୁ ହାପି ରଜ।
ହ୍ୟାପି ରଜ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome or welcome back to our channel
Risu Puja
Odia blog. ତ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ, ମାନେ ଜୁନ୍ 14। ତ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ସମସ୍ତଙ୍କ ପାଇଁ ରଜଟି ବହୁତ ସୁଖମୟ ହଉ, ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆମେମାନେ ଏନ୍ଜୟ କରିବା ପାଇଁ ରେମୁଣା ଆସିଥିଲୁ, କିନ୍ତୁ ଗୋଟେ ଟ୍ରାଜେଡ଼ି ହେଇଯାଇଛି ଆଜି ସକାଳୁ ସକାଳୁ। ମାନେ ପହିଲି ରଜରେ କେତେ କ'ଣ ଭାବିକି ମଣିଷ ଷ୍ଟାର୍ଟ କରିବ ଦିନଟାକ, ସକାଳୁ ଆଜି ପୁରା ନିଦ ଭାଙ୍ଗିଛି ଟେନସନ୍ରୁ, କାହିଁକିନା ଗୋଟେ ବଡ଼ ଘଟଣା ଘଟିଯାଇଛି, ଦୁର୍ଘଟଣା ଆମ ଘରେ। ଦୁର୍ଘଟଣା ମାନେ ଚୋରି ହେଇଯାଇଛି କାଲି ପରଦିନ, ମାନେ ଗତକାଲି ରାତିରେ, 13 ଜୁନ୍ ରାତିରେ। କ'ଣ ଚୋରି ହେଇଛି କ'ଣ ସେସବୁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଯାହା ବି ହଉ, ଚୋରି ହଉ, ଚକାରି ହଉ, ଯାହା ବି ହଉ, କିନ୍ତୁ ଲାଇଫ୍ ଅଛି ତ କଣ୍ଟିନ୍ୟୁ ତ କରିବା ପାଇଁ ପଡ଼ିବ। ଯେହେତୁ ରଜଟା, ଘରେ ପିଠାପଣା ତ ହେବ ହିଁ ହେବ। ଯାହା ଚୋରି ହେଇଛି, ଯାହା ନ ହେଇଛି, ସେସବୁ ତ ଫେରି ଆସିବନି। ତ ମନ ଦୁଃଖ କରି କ'ଣ ଲାଭ? ମନ ଦୁଃଖ ତ ହେଉଛି, ଟେନସନ୍ ତ ଲାଗୁଛି, ତଥାପି ପିଠା ପଣା ତ ନିହାତି ହେବ ରଜ ମାନେ। ତେଣୁକରି ଏଇଠି ବାପା ଲାଗିଯାଇଛନ୍ତି ତାଙ୍କ ଡ୍ୟୁଟିରେ। ନଡ଼ିଆ କରା ଡ୍ୟୁଟି ବାପାଙ୍କୁ ଦିଆହେଇଛି। ପିଠା ହେବ, ଇଟିଲି ପିଠା ନା କି ପିଠା ହେବ କେଜାଣି, କଲା ଲୋକ ଜାଣିବେ, କିନ୍ତୁ ଆମେ କାମ କରିବା ଲୋକ। କି ପିଠା?
ନଡ଼ିଆ ପିଠା।
ନଡ଼ିଆ ପିଠା। ଆଉ 6:30 ବାଜିଛି। ରିସୁ ଏଠି ଗାଧେଇ ପାଧେଇ ପୁରା ରେଡ଼ି। ମୋ ପୁଅ ଆଉ ଟିକେ ପୁରା ନୂଆ ଡ୍ରେସ୍ ପିନ୍ଧିବ ନା। ବାକି ମୋ ମେହେନ୍ଦି କରିଥିଲି କାଲି, ଏମିତି କିଛି ପାଚିଛି।
ଏଇଟା ତ ମୋ ନୂଆ ଡ୍ରେସ୍।
ଆଉ ବାପା ତାଙ୍କ କାମ କରୁଛନ୍ତି, କରନ୍ତୁ। ଆଗକୁ ଦେଖନ୍ତୁ କ'ଣ ଚୋରି ହେଇଛି। ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍। ମଣ୍ଟୁ ଆସନ୍ତୁ, ଆସିଲା ପରେ ଆମେ ସବୁ ଘର ପାଖାପାଖି ଯେଉଁଠି CCTV ଯାହାର ସବୁ ଲାଗିଛି, ଆମର ଲାଗିନି, ସେସବୁ ତାଙ୍କ ଘରେ ଯାଇକି CCTV ଆମେ ଚେକ୍ କରିବୁ। କିଏ ଚୋର ଆସିଥିଲା, କେମିତି ଚୋରି କଲା, ସେସବୁ ଦେଖିବା। ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଚୋରି ହେଇଛି କ'ଣ ନାହିଁ ମଣ୍ଟୁ ଆସିଲା ପରେ। ତ ଭିଡ଼ିଓଟିକୁ ଦେଖନ୍ତୁ ବିନା
ସାଙ୍ଗମାନେ, ମୋ ନୂଆ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କହିବ। ଚାଲ, ଆଜି ହେଲା ରଜ ଡେ। ହଁ, ଚାଲ ସମସ୍ତଙ୍କୁ ନବ କରିକି ଆଇବା। ବାପାକୁ ନମ କରିବା। ଏବେ ତାକୁ
ମତେ ଜୋର ହଁ ହେଇଛି, ଥାଉ। Good boy.
ଏବେ ମୋ ବୋଉ ପିଠା ମିଠା ସଜେଇକି ଦେଇଛି, ହେଇ ଦେଖନ୍ତୁ।
ଏଇଟା ସବୁ ମାମା ଆଉ ରିସୁ ମିଶିକି ଖାଇବେ ନା?
ଗୋଟେ ଟେଷ୍ଟ କରି।
ଟେଷ୍ଟ କରି। ବଢ଼ିଆ ଲାଗୁଛି। ଆମର ଆଜି ରଜ ସ୍ପେଶାଲ ମା ବନେଇଛି ଇଟିଲି ପିଠା, ମଟର ତରକାରୀ, ପୋଡ଼ ପିଠା, ଏତିକି ବନା ହେଇଛି। ବାକି ଆମ୍ବ ତ କିଣା ହେଇକି ଆସିଥିଲା, ଆଉ ଛେନାପୋଡ଼ ଆଉ ରସଗୋଲା। ଏଇଟା ଆମ ରଜ ସ୍ପେଶାଲ ସକାଳର ବ୍ରେକଫାଷ୍ଟ। ସକାଳ ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 11:10। ଆଉ ମୁଁ ଏବେ ଖାଇବି। ଆଉ ରିସୁ ଏବେ ତାର ପିଠା ଧରିକି ବସିଛି, ଖାଉଛି। ଏବେ ଆମର ରଜ ଟିଫିନ୍ ହେବ। ଆଉ ହଉ, ଆପଣଙ୍କ ଘରେ ସବୁ କ'ଣ କ'ଣ ଟିଫିନ୍ ହେଇଛି କମେଣ୍ଟ କରିବେ ନା ରିସୁ?
ହଁ, ପିଠା ତରକାରୀ ବି।
ଇଏ ତୁ
ୟାର ପୁଣି କ୍ୟାପସନ ପଡ଼ିବ, ରଜରେ ଏମିତି ହବ ବୋଲି କେହି
ସତରେ ଏମିତି ହବ ବୋଲି ଆମେ ଜାଣି ତ ନଥିଲେ, ସତରେ ଜାଣିନଥିଲେ। ଆଜି ଦିଟା ଚୋରି ହେଇଗଲା। ତୁ ଗୋଟେ ବଡ଼ ଚୋର ଆସିଗଲୁ ଘରକୁ। ମୁଁ ଆଜି ଇଏ ଭାଇ, ମୁଁ ଦେଖୁ ଯୋଉଦିନ ତୁ ଦାଢି ନିଶ କାଟିଥିଲୁ, ମୁଁ ସେଇଦିନ କହୁଥିଲି, ବୋଲି ଇଏ ଆସିବ କି କଣ ବେ, ଇଏ ସତରେ ଆସିଗଲା। ମୁଁ ତ ଖାଇଲା ବେଳେ କହୁନଥିଲି, ମୁଁ ସେ ଫିଲ୍ମ ବାହାନା କରିଛି ମାନେ ବୁଝିଲୁ।
ମୁଁ 3 ଘଣ୍ଟା ସିଏ ଟ୍ରେନରେ ଆସିବ, ସେଥିପାଇଁ ମିଛ କହିଛି ଫିଲ୍ମ ଯାଉଛି ବୋଲି ମୁଁ କହିଥିଲି। What a surprise! ବୋଉ, ଖୁସି ଅଛ ନା? ଏ ମା ଖୁସି ନାହିଁ।
ଏବେ ନିଏ, ଏବେ ନିଏ। ମୁହଁ ଧୋଇନୁ ଉଠି ଯା, ମୁହଁ ଫୁହଁ ଧୋଇଛି, ମୁହଁ ଧୋଇ ଦେ।
ବାକି ମୁଁ ଆପଣମାନଙ୍କୁ ଯେ କହିଥିଲି ସକାଳେ, ସକାଳେ ମାନେ ବ୍ଲଗ୍ ଷ୍ଟାର୍ଟରୁ, ଯେ ପହିଲି ରଜ ଆରମ୍ଭରୁ ବି ଗୋଟେ ଘଟଣା ଘଟିଯାଇଛି, ଚୋରି ହେଇଛି ଘରେ। କ'ଣ ଚୋରି ହେଇଛି, ଚାଲି ଆଣନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ ଦେଖାଉଛି ଆଉ କ'ଣ। ଚାଲନ୍ତୁ। ତ ଚୋରି ହେଇଛି ଏଇଠି ଦେଖନ୍ତୁ। ଏଇଟା ହେଉଛି ଆମ ଟ୍ରାକ୍ଟର, ଯେଉଁଟାକି ଏଇଠି ରେମୁଣା ମ୍ୟୁନିସିପାଲିଟିରେ ଲାଗିଛି, ମାନେ ମଣ୍ଟୁଙ୍କ ଟ୍ରାକ୍ଟର ଏଇଟା। ଆମ ଘର ଏଇଠି, ତ ଆ ସାମ୍ନାରେ ଏଇଠି ରୁହେ। ବାକି ଟ୍ରାକ୍ଟରର ବ୍ୟାଟେରୀଟା ଏଇଠି ଦେଖନ୍ତୁ, ତାକୁ କିଏ ବ୍ୟାଟେରୀ ତାର ଏଇଟା ହେଉଛି ତା ବକ୍ସଟା ଲଗା, ଏଇଟା ତା ବକ୍ସ। ଏଇଠି ଚାବି ପଡ଼ିଥାଏ, ଚାବି ଭାଙ୍ଗିକି
ତାର କାଟିକି ନେଇଯାଇଛନ୍ତି।
ଏଠି ତାରଟା ବି ଦେଖି, ତାରଟା କାଟିକି ବ୍ୟାଟେରୀଟା ଚୋରି ହେଇଯାଇଛି କାଲି। ସେଥିପାଇଁ ମଣ୍ଟୁଙ୍କ ମୁଡ୍ ଅଫ୍। ଚାଲ, ବ୍ୟାଟେରୀ ଚୋରି ହେଇଯାଇଛି। ବାକି ସେଠି ଯେଉଁ ଦେଖୁଛନ୍ତି, ସେଇଠି ଗୋଟେ CCTV ଲାଗିଛି। ଆଉ ଏପଟେ ବି ରାସ୍ତାରେ ଏପଟେ ବି CCTV, ସେପଟେ ବି CCTV। CCTV footage check କରିବା, ଚେକ୍ କରିଲେ ଜଣାପଡ଼ିବ କିଏ ନେଇଛି, କ'ଣ କରିଛି। ଆଉ ବାକି ଚୋର CCTV footage ତ ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖିବେ। ସେଥିରେ ରାତି 2ଟା 57ରେ ଚୋର ପଶିଛି, ଚୋରି କରିଛି, 3ଟା 8ରେ ନେଇଯାଇଛି, ମାନେ 8 ମିନିଟ୍ ଭିତରେ କାମ। କିଏ ନେଇଛି, କ'ଣ କରିଛି, ସେଟା କେସ୍ କରାହେବ, ଖୋଜା ହେବ, ଧରା ପଡ଼ିଲେ ଧରା ପଡ଼ିବ, ନହେଲେ ନାହିଁ। ଆଉ କ'ଣ କରାଯିବ? ଏଠି ମାନେ ନୂଆ ନୂଆ ଘର କରିକି ରହିକି ବି ଚୋରି ହେଇଯାଉଛି। ପୋଲିସ ବାଲା ଘରୁ ଚୋରି।
ଚୋର ଚୋରି କଣ? ତୋର ନିଜ ଲୋକ, ତମର ଇଏ ଲୋକ।
ପୋଲିସ ବାଲା ଘରୁ ବି ଚୋରି ହେଇଯାଉଛି, କ'ଣ କରିବା, ଦୁଃଖ ଖବର। ଆଉ ଗୋଟେ ଭଲ ଜିନିଷ ହେଲା, ସରପ୍ରାଇଜିଂ, ଆମ ଭ୍ରାତାଶ୍ରୀ ପଳେଇ ଆସିଛନ୍ତି। ଚାଲ, ଏବେ ଯିବା ଆମେ ବୁଲିବା ପାଇଁ। ରଜ ପାଇଁ ଟିକେ ରିସୁକୁ ନେଇଯିବା, ବୁଲେଇକି ନେଇ ଆସିବା। ଆଉ ଚାଲ। ବାକି ଆମେ ଏଠି ଆସିଛେ ନସି ପାର୍କ। ନସି, ନସି। ମଣ୍ଟୁ, ନସି ପାର୍କରେ କ'ଣ ହଉଥିଲା?
ପ୍ରେମ।
ତେଣୁକରି ବହୁତ ଦିନ ପରେ ଆଜି ଆସିଛେ, ବହୁତ ବର୍ଷ ପରେ ଆକ୍ଚୁଆଲି, କାହିଁକିନା ରିସୁକୁ ଟିକେ ବୁଲେଇ ନେବା। ରଜଟା ଯେହେତୁ ଧୂଳି ଫୁଳି ଖେଳି ପାରିଲାନି ପିଲାଟା। ଏଠି ଗୋଟେ ଦିଟା ଝୁଲଣା ବି ଅଛି, ଟିକେ ଖେଳି ଦେଇକି ଯିବ। ଆଉ ଲୋକମାନେ ସବୁ ଆସିଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଚାଲ ଦେଖିବା କ'ଣ ହେଉଛି। କିଛି ତ ହେଇନି, ଏତିକି ହେଇଛି, ଆଉ କ'ଣ ହବ? ରଜ ନା ଫଜ, ବେକାର ହେଇଛି ରଜ ଚୋର ଟେନସନରେ। ଏଇଠି ରିସୁ ଯାଇଛି ଖସରିତେ। ଏଇଠି ଆସିଲା, ଦେଖିବା ଖସରିବ ନାହିଁ, ଖସରିବ ନାହିଁ। ଏ ଖସିଗଲା, ଯା ଖେଳିଦେ। ତ ବର୍ତ୍ତମାନ ଆମେ ଆସିଛୁ ସାଙ୍ଗମାନେ, ଆମ ଘର ଗଳି ବାହାରେ ଗୋଟେ ଦୋକାନ ଅଛି, ସେଇଠି CCTV ଲାଗିଛି। ତ ବର୍ତ୍ତମାନ ଏଇଠି ଦେଖୁଛୁ ଆମେ, ଟାଇମିଂ ଏଇଠି ଉପରେ ଅଛି, ଆପଣ ଦେଖିପାରୁଥିବେ। ଚୋର ଆସିବ ଆଗକୁ ଦେଖନ୍ତୁ, ଆଉ ଯିବ ବି। ଏଇଠି ଦେଖନ୍ତୁ, ଚୋର ଯେତେବେଳେ ଆସୁଛି, ଏଇଟା ତା ସ୍କୁଟି, ତା ମୁହଁ କ୍ଲିଅର୍ ଦେଖାଯାଉନି। ଏଠି ଦେଖନ୍ତୁ, ତାର ଆସିଲା, ଏଇ ଦେଖନ୍ତୁ ଆସିଲା, ସ୍ଲୋ ମୋସନରେ ମୁଁ କରିଦେଇଛି। ଏଠି ଦେଖନ୍ତୁ, ତା ସ୍କୁଟି ସାମ୍ନାରେ ନା ଗୋଟେ ଖାଲି ବ୍ୟାଗ୍ ଅଛି, ଆଉ କିଛି ନାହିଁ। କିନ୍ତୁ ଯେତେବେଳେ ଏଇ ରିଟର୍ନ ସେ କରୁଛି, ଏଠି ଯେତେବେଳେ ରିଟର୍ନ କରୁଛି ଦେଖନ୍ତୁ, ଏଇଠୁ ଦେଖିବେ ଆସିବ, ସ୍ଲୋ ମୋସନରେ ମୁଁ ଦେଇଦେଉଛି। ତାର ସ୍କୁଟି ଆଗରେ ଦେଖିବେ, ମାନେ ଗୋଟେ ବଡ଼ ଭାରି ସାମାନ ଥିବ। ଏଇଠି ସ୍ଲୋ ମୋସନରେ ମୁଁ ଦେଖିଦେଉଛି, ଏଇ ଦେଖନ୍ତୁ, ଦେଖିପାରିଲେ ନା? ଦେଖନ୍ତୁ, ଏଠି ସ୍ଲୋ ମୋସନରେ ଅଛି। ତା ସ୍କୁଟି ସାମ୍ନାରେ ଦେଖୁଛନ୍ତି ନା, ଗୋଟେ ଖାଲି ବ୍ୟାଗ୍ ଥିଲା, କିନ୍ତୁ ଗୋଟେ ବଡ଼ ସାମାନ ରଖିଛି, ମାନେ ସେଇଟା ଆମ ଗାଡ଼ିର ବ୍ୟାଟେରୀଟା। ତ ସାଙ୍ଗମାନେ, ଆଜି ହେଉଛି 15 ଜୁନ୍, ମାନେ ରଜ ସଂକ୍ରାନ୍ତି। ଆଉ ପହିଲି ରଜ ଆଉ ସେକେଣ୍ଡ ରଜର ବ୍ଲଗ୍ ଗୋଟେ ହିଁ ରହିବ, କାହିଁକିନା ପହିଲି ରଜରେ ଯେମିତିକି ଆପଣ ଦେଖିଲେ, ଚୋରି ଫୋରି ଟେନସନ୍ରେ ଏତେଟା କିଛି ସେଲିବ୍ରେସନ୍ ଆମେ ଭଲସେ କରିନଥିଲୁ, ସେଥିପାଇଁ ଛୋଟ ବ୍ଲଗ୍ ଥିଲା। ତ ଆଜିକା ବ୍ଲଗ୍ଟାକୁ ସେଥିରେ ଆଡ଼୍ କରିଦେବୁ। ଆଉ ଆଜି ହେଉଛି ବି ଫାଦର୍ସ ଡେ, ତେଣୁକରି ବାପାଙ୍କୁ ହାପି ଫାଦର୍ସ ଡେ ବାବା। ତ ବର୍ତ୍ତମାନ ଫାଦର୍ସ ଡେ ୱିଶ୍ ସରିଗଲା। ଆମେମାନେ ବାହାରିଛୁ ଯିବୁ ବୋଲି, ମଣ୍ଟୁ, ମୁଁ ଆଉ ରିସୁ, ଚିନୁ ଘରକୁ। ଚିନୁ କିଏ ଆପଣମାନେ ଚାଲନ୍ତୁ, ସେ ଦେଖିଲେ ଆପଣମାନେ ଜାଣିଯିବେ। ଲୋକ ମୋତେ କହିବେ ତା ଦେହ ଭଲ ନାହିଁ, ଏ ଦେଖିକି ଭିଡ଼ିଓ କରିକି ହସୁଛି ହେଲା। ଗରିବ। ସବୁ 21 ଡ୍ରେସ୍ ତାକୁ ହେଇଯିବ ହେଲା। ଝଡ଼ିକି ଶୁଖେଇ, ଇଏ ବୁଢ଼ା ଝଡ଼ିକି ଶୁଖିଯାଇଛି, ବୁଢ଼ା ଟେନସନ୍ରୁ ବୁଢ଼ୀ ବି ଶୁଖି ଯାଇଛନ୍ତି। ବୁଢ଼ୀ ଆରଥର ଭିଡ଼ିଓର କେର ଗୁଲଗାଲିଆ ଥିଲେ, ଏଥର ଶୁଖିକି ପୁରା କଣ୍ଟା।
ତୋର ଏସ୍ ଡବଲ ଏସ୍ ସ୍ମଲ୍ ଥିବ।
ଏକ୍ସଟ୍ରା ସ୍ମଲ୍ ଏକ୍ସଟ୍ରା ସ୍ମଲ୍ ଥିବ। ଏଇନା ହେଇଯାଇଛି, ଆଉ କିସ କରିବୁ? ତା ଗୋଡ଼ ଅବସ୍ଥା କିସ ହେଇଛି।
ଦେଖ, ଦି ଚାଖଣ୍ଡା ହବ ତ ନଥିଲା।
କିସ କହିଦେ ମାନେ ଏଇ ଯେ ଆକ୍ସିଡେଣ୍ଟ, ଏତେ ବଡ଼ ସିଭିୟର ଆକ୍ସିଡେଣ୍ଟ, ତୁ କିସ କହିବୁ? ଦ୍ରୁତ ଗତି ମହାବିପତ୍ତି ନା ଭାଗ୍ୟ ଖରାପ? ଭାଗ୍ୟ ଖରାପ ନା?
ବହୁତ ଭାଗ୍ୟ ଖରାପ। ଖାଲି ଖାଲି 10-15 ସ୍ପିଡରେ କମିଯିବ।
ଭାଗ୍ୟ ଖରାପରେ ପଡ଼ି ଉଠିକି ଗାଡ଼ି ଚଲେଇବା ଲୋକ। ଏଇ ଏକ କେନେ ହଉଛୁ, କେନେ କହୁଛୁ? ନା ଡ୍ରେସଟା ଭଲ ଲାଗୁଛୁ ମାନୁଛୁ। ଇଏ ପତଳା ପତଳା ହବା ଦ୍ୱାରା ଗୋଟେ ବେନିଫିଟ ତୋର ହେଇଛି କିସ ଜାଣିଛୁ? ଚନ୍ଦା ନା, ଚନ୍ଦାଟା ଟିକେ କମ ଜଣା ପଡୁଛୁ। ନଥିଲା। 1.5 ଲକ୍ଷ ଖର୍ଚ୍ଚ କରୁଛୁ ଚୁଟି ପାଇଁ, ଟାଉଟର। କିସ ହଉ ତୋର ସେଟା କିସ ହଉଛି? କହିବୁନି, କହିବୁନି, କିସ କହିବୁନି, କହିବୁନି। ତ ସାଙ୍ଗମାନେ, ଏଥର ରଜ ପୁରା ଏମିତି ସିମ୍ପଲ୍, ପୁରା ନର୍ମାଲି ସେଲିବ୍ରେଟ୍। ସେଲିବ୍ରେଟ୍ କ'ଣ, ଘରେ ହିଁ ଖାଇ ପିଇକି ରହିଛୁ। ପ୍ରଥମ ଦିନ ତ ଚୋରି ଚକାରୀରେ ଗଲା, ଆପଣ ଦେଖିଲେ ଟେନସନ୍ରେ। ବାକି ସେକେଣ୍ଡ ଦିନ ସେମିତି ବିଶେଷ କିଛି ହେଇନି। ହେଇନି ମାନେ କ'ଣ, ମୁଁ ଭ୍ଲଗ୍ କରିନି। ଘରେ ଖିଆପିଆ କରିଥିଲେ, କୁଆଡ଼େ ଯାଇନଥିଲୁ, କିନ୍ତୁ ମୁଁ ଭ୍ଲଗ୍ କଲିନି। ମୋତେ ଇଚ୍ଛା ହେଲାନି, କାହିଁକି ମୁଁ ଜାଣିନି, ଭ୍ଲଗ୍ କରିବା ପାଇଁ। ତ କେବଳ ଚିନୁକୁ ଯାଇଥିଲି ଦେଖା କରିବା ପାଇଁ, ତ ସାର୍ କ୍ଲିପ୍ଟା ଦେଇଦେଇଛି, ଆପଣମାନେ ଯେମିତି ଦେଖିଲେ। ତ 2 ଦିନର ରଜ ମୋର ଏ ବର୍ଷର ଏମିତି କିଛି ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।